ବା ଏତେ ଅଧିକାରୀର ମାଲିକ, ଏତେ ମାଇନ୍ସ ଏରିଆରେ ତାଙ୍କର ସଂଗଠନ ଅଛି, ସେ ଗୋଟେ ଗାଡ଼ି କିଣନ୍ତି। ଇଏ ମାନେ ଧର୍ମକୁ ଆଖିଠାରୁ ନୁହଁ ତ ଆଉ କ'ଣ? ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହୁନାହାନ୍ତି ତ ଇଏ କ'ଣ? ଇଏ ତାଙ୍କ ସରକାର ବା ତାଙ୍କର ମୁଖ୍ୟମନ୍ତ୍ରୀ ବା ଯେ ଆମର ଯେ ରାଜ୍ୟର
ଆପଣ ମାଇନ୍ସର କଥା କହୁଛନ୍ତି, ଖୋଦ୍ ଖଣି ମନ୍ତ୍ରୀଙ୍କର ପରା ଗାଡ଼ି ନାହିଁ।
ମୁଁ କହୁଛି ନାଇଁ, ନିଶ୍ଚିତ ଭାବରେ ମୁଁ କହୁନି ଯେ ଖାଲି ଖଣି ମନ୍ତ୍ରୀ ନୁହଁ, ପ୍ରତ୍ୟେକ ଲୋକ ଯୋଉ ପ୍ରତ୍ୟେକ ଯୋଉମାନେ ଅଛନ୍ତି ବିଧାୟକ, ମନ୍ତ୍ରୀ, ଏମାନେ ଯୋଉ ମିଛ କହୁଛନ୍ତି, ଡ଼ାହା ମିଛ କହୁଛନ୍ତି, ସର୍ବଜନୀନ ଆଜି କରୁଛନ୍ତି, ରାଜ୍ୟରେ ଲୋକ ବିଶ୍ୱାସ କରୁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ବା ଦେଖିଥିଲେ ଯୋଉଦିନ ରାଜ୍ୟ ସରକାରଙ୍କର ଯୋଉ ବିରୋଧରେ ସୁପ୍ରିମକୋର୍ଟରେ ଫାଇଲ ଖାରଜ ହେଲା, ସେଦିନ ଆମର ଯିଏ ମୁଖ୍ୟ, ଆମର ସାଂଗଠନିକ ମୁଖ୍ୟ ଯିଏ ପ୍ରଣବ ପ୍ରକାଶ ଦାସ ଏବଂ ଯିଏ ପାଣ୍ଡିଆନ ଯିଏ ଅଛନ୍ତି 5T ସଚିବ, ଯୋଉ ଗାଡ଼ିରେ ଯାଇଥିଲେ ସେ ଗାଡ଼ିରେ ଇନକ୍ୱାରି ହେଲା। ସେ ଯୋଉ ମର୍ସିଡିଜ ଗାଡ଼ିରେ ଯାଇଥିଲେ, ଚଣ୍ଡିଗଡ଼ରେ ରେଜିଷ୍ଟ୍ରେସନ ହେଇଥିଲା, ସେ ଗାଡ଼ି ଇନକ୍ୱାରି ହେଇଥିଲା। ସେ ଗାଡ଼ି କ'ଣ ତାଙ୍କ ନାଁରେ ଥିଲା? ସେ ଅନ୍ୟ ଜଣଙ୍କ ନାଁରେ ଥିଲା। ତେଣୁକରି ବର୍ତ୍ତମାନ ଯେତେବେଳେ ଆପଣ କେବେ ବବି ଦାସଙ୍କ ଘରକୁ ଯାଇଛନ୍ତି? ଆପଣ ଥରେ ଯାଇକି ଦେଖନ୍ତୁ ତାଙ୍କ ଘରେ କେତେ ଟଙ୍କା ଖର୍ଚ୍ଚ ହେଇଛି ସରକାରୀ ବାସଭବନରେ, କୋଟି କୋଟି ରାଜଭବନରେ ସେତିକି ଖର୍ଚ୍ଚ ହେଇନି।